ଦୈନିକ ସଂକ୍ରମଣରେ ରେକର୍ଡ କରୁଛି କରୋନା। ଗୋଟିଏ ଦିନରେ 62,258 ପଜିଟିଭ, 291 ମୃତ। ଏପଟେ ରାଜ୍ୟରେ ଆଉ 210 କରୋନା ସଂକ୍ରମିତ। ରାଉରକେଲା ଏନ୍ଆଇଟିରେ ଆକ୍ରାନ୍ତ ଚିହ୍ନଟ ପରେ ହଷ୍ଟେଲ ଖାଲି ନିର୍ଦ୍ଦେଶ। ଅଞ୍ଜନା ମିଶ୍ର ମାମଲାରେ ପୁଣି ତଦନ୍ତ ଜୋରଦାର କଲା ସିବିଆଇ। ବିବନକୁ ଦୋଷୀ ସାବ୍ୟସ୍ତ କରିବାକୁ ପ୍ରମାଣ ଯୋଗାଡ଼। ବାରଙ୍ଗରେ ବିବନର ପରିବାର ଓ ତତ୍କାଳୀନ ସରପଞ୍ଚଙ୍କୁ ଜେରା। ଅଞ୍ଜନାଙ୍କ ସହ ବି ହୋଇଛି ଆଲୋଚନା। ପଶ୍ଚିମବଙ୍ଗ ଆସାମରେ ଆରମ୍ଭ ହେଲା ମତଦାନ। ପଡ଼ିଲା ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ 30 ଓ ଆସାମରେ 47 ଆସନ ପାଇଁ ଭୋଟିଂ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଆସାମ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତି। ଆହୁରି ବଢ଼ିବ ତାତି। ଆଜି କଟକ, ଖୋର୍ଦ୍ଧା, ନୟାଗଡ଼ରେ ବର୍ଷିବ ନିଆଁ। 30 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ପାଣିପାଗ କେନ୍ଦ୍ରର ୟେଲୋ ୱାର୍ଣ୍ଣିଂ। 1ରେ ଆଣ୍ଡାମାନରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ କାହିଁକି ହାରିଲା ଟିମ୍ ଇଣ୍ଡିଆ? ବିଶାଳ ସ୍କୋର ପରେ ବି ପରାଜୟର ଚାଲିଛି ପୋଷ୍ଟମର୍ଟମ। ଚିନ୍ତା ବଢ଼ାଇଲା ବୋଲରଙ୍କ ଫ୍ଲପ୍ ଶୋ। କାଲି ନିର୍ଣ୍ଣାୟକ ଲଢ଼େଇ।